ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦୁଇଦିନିଆ ଭାରତ ଗସ୍ତରେ ଆସୁଥିବା ବେଳେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଚୀନରେ ପହଞ୍ଚିଛନ୍ତି। ମାକ୍ରୋନ 3 ଦିନ ପାଇଁ ଚୀନରେ ରହିବେ, ଯେଉଁଠାରେ ସେ ଅନେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଫ୍ରାନ୍ସକୁ ରୁଷର ଶତ୍ରୁ ବୋଲି ବିବେଚନା କରାଯାଏ। ୟୁକ୍ରେନ ଯୁଦ୍ଧରେ ପରଦା ପଛରେ ରହି ଆମେରିକା ସହ ଫ୍ରାନ୍ସ ଏବଂ ବ୍ରିଟେନ ମୁଖ୍ୟ ଭୂମିକା ନିଅନ୍ତି। ୟୁକ୍ରେନ ଯୁଦ୍ଧକୁ ନେଇ କଡ଼ା ଆଭିମୁଖ୍ୟ ପୋଷଣ କରୁଛି ରୁଷ। ଏହାରି ମଧ୍ୟରେ ମାକ୍ରୋନଙ୍କର ଚୀନ ଗସ୍ତ ଚର୍ଚ୍ଚା ସୃଷ୍ଟି କରିଛି। 2 ଦିନ ପୂର୍ବରୁ ମସ୍କୋ ସ୍ଥିତ ରାଷ୍ଟ୍ରପତି ଭବନରେ ପୁଟିନ ଏବଂ ଆମେରିକା ଶାନ୍ତି ଦୂତଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ରୁଷର ସର୍ତ୍ତ ଅନୁସାରେ ଚୁକ୍ତି ହେବ ବୋଲି କହିଥିଲେ ରାଷ୍ଟ୍ରପତି ପୁଟିନ। ଫାଇନାନ୍ସିଆଲ ଟାଇମ୍ସ ଅନୁସାରେ ପ୍ରଥମ ଦିନ ମାକ୍ରୋନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ସମୟରେ ମାକ୍ରୋନ ତିନୋଟି ବଡ଼ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ୟୁକ୍ରେନ ଯୁଦ୍ଧରେ ବଡ଼ ଭୂମିକା ନେବାକୁ ସେ ଜିନପିଙ୍ଗଙ୍କୁ କହିଛନ୍ତି। ଯୁଦ୍ଧ ପ୍ରସଙ୍ଗରେ ହସ୍ତକ୍ଷେପ କରି ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଅପିଲ କରିଛନ୍ତି ମାକ୍ରନ। ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ବିଶ୍ୱର ସ୍ଥିତି ବିଗିଡ଼ିଯିବ ବୋଲି ସେ କହିଛନ୍ତି। ରୁଷ ଉପରେ ଚାପ ପକାଇବାକୁ ଜିନପିଙ୍ଗଙ୍କୁ ମାକ୍ରୋନ କହିଛନ୍ତି। ମାକ୍ରୋନ କହିଛନ୍ତି, ଯଦି ଚୀନ ରୁଷ ଉପରେ ଚାପ ପକାଏ, ତେବେ ମସ୍କୋ ଯୁଦ୍ଧ ବନ୍ଦ କରିବାକୁ ବାଧ୍ୟ ହେବ। ତେବେ ୟୁକ୍ରେନ ଯୁଦ୍ଧରେ ରୁଷର ବଡ଼ ସହଯୋଗୀ ହେଉଛି ଚୀନ। ରୁଷରୁ ସର୍ବାଧିକ ଶୋଧିତ ତୈଳ କ୍ରୟ କରୁଛି ଡ୍ରାଗନ। ସେହିଭଳି ବେଜିଂ ରୁଷକୁ ଯୁଦ୍ଧାସ୍ତ୍ର ମଧ୍ୟ ଦେଉଛି। ସେପଟେ ପ୍ୟାରିସରେ ନିବେଶ କରିବାକୁ ଚୀନ ନିକଟରେ ଦାବି କରିଛନ୍ତି ମାକ୍ରନ। ଫ୍ରାନ୍ସ ରାଷ୍ଟ୍ରପତି କହିଛନ୍ତି, ଉଭୟ ପକ୍ଷ ସନ୍ତୁଳିତ ବାଣିଜ୍ୟ କରିବା ଦିଗ ଉପରେ ଧ୍ୟାନ ଦେବା ଦରକାର। ଗତବର୍ଷ ଫ୍ରାନ୍ସରେ ଚୀନର ବାଣିଜ୍ୟ ହ୍ରାସ ନେଇ ରେକର୍ଡ କରାଯାଇଥିଲା, କିନ୍ତୁ ଏବେ ଫ୍ରାନ୍ସ ଚୀନ ସହ ବାଣିଜ୍ୟରେ ସୁଧାର ଆଣିବାକୁ ଚେଷ୍ଟା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।